ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଏମିତି କିଛି କଥା ହେବା ଯେଉଁଟା କାହାକୁ କହିବା କଥା ନୁହେଁ। ଯଦି ଆପଣ ଜୀବନରେ କିଛି ପାଇବା ପାଇଁ ଚାହୁଁଛନ୍ତି, ଜୀବନରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏ କଥା କେବେ ବି କାହାକୁ କୁହନ୍ତୁ ନାହିଁ। କାହିଁକିନା ଏହି କଥାକୁ ସିକ୍ରେଟ୍ ରଖିବା ବହୁତ ଜରୁରୀ ଅଟେ। ନହେଲେ ଏ କଥା ଗୁଡ଼ାକ ତୁମ ଜୀବନରେ ବହୁତ ସମସ୍ୟା ଆଣିପାରେ ଏବଂ ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। 1 ନମ୍ବର ପଏଣ୍ଟ, କେବେ ବି ତୁମ ଜୀବନରେ କିଛି ଦୁଃଖ ଆସିଲା ଆଉ ତୁମେ ଦୁଃଖୀ ଅଛ, ତାହେଲେ କେବେ କାହା ଆଗରେ ଏହାକୁ କୁହନ୍ତୁନି। କାହିଁକି ନା ଆଜିକାଲି ଲୋକମାନେ ସାମ୍ନାରେ ତ ଏମିତି ଆପଣଙ୍କୁ ଦୁଃଖ ଦେଖିକି ସେହି ଲୋକ ଦୁଃଖୀ ହେବେ, କିନ୍ତୁ ପଛପଟରେ ସେହି ଲୋକ ମଜାକ ଉଡ଼େଇବେ। ଆଉ ଏମିତି ଲୋକ ଏହି ଦୁନିଆରେ କମ୍ ନାହାନ୍ତି, ଯେଉଁମାନେ ଲୋକଙ୍କ ମଜାକ ଉଡ଼େଇଥାନ୍ତି। ମୁଁ ଜାଣିପାରୁନି ଏହିପରି ଲୋକ ଅନ୍ୟ ଲୋକର ଭାବନାକୁ ଆଘାତ କ'ଣ ପାଇଁ ପହଞ୍ଚାନ୍ତି। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି କି ଖରାପ ସମୟ ସେମାନଙ୍କର ବି ଆସିପାରେ, କିନ୍ତୁ ସେମାନେ ସେଇ ଜିନିଷକୁ ଛାଡ଼ନ୍ତି ନାହିଁ। ସେଥିପାଇଁ ନିଜ ଦୁଃଖ ଆଉ କାହାକୁ କହନି। ଯେତେ ମନରେ ରଖିକି ଖୁସି ହେବ, ସେତିକି ତୁମ ପାଇଁ ଭଲ ହେବ। 2 ନମ୍ବର ପଏଣ୍ଟ, ସାଙ୍ଗମାନେ, କେବେ ବି କାହାକୁ ନିଜ ଜୀବନର ପ୍ଲାନ୍ କହନି, ମାନେ ତୁମର ଲାଇଫ୍ ପ୍ଲାନ୍। ଆପଣ ନିଜର ଲାଇଫ୍ରେ ଆଗକୁ କ'ଣ କରିବେ, ଆପଣଙ୍କର ଲାଇଫ୍ର ଗୋଲ୍ କ'ଣ ଆଉ ଆପଣ ନେକ୍ସଟ ଷ୍ଟେପ୍ କ'ଣ ନେବେ। ସାଙ୍ଗମାନେ, ସମଝଦାର ଆଉ ବୁଦ୍ଧିମାନ ଲୋକ ଏସବୁ କାହାକୁ କୁହନ୍ତିନି, କାହିଁକି ନା ସେମାନେ ଜାଣିଛନ୍ତି ଆଜିର ଦୁନିଆରେ ଲୋକମାନେ ବହୁତ ଗଦ୍ଦାର ହୋଇଗଲେଣି, ଖାଲି ନିଜ ବିଷୟରେ ହିଁ ଭାବୁଛନ୍ତି। ଆପଣ କାହାକୁ ବି ନିଜର ଭାବିକି ସବୁକିଛି କୁହନ୍ତି, ଆଉ ସେହି ଲୋକ ଆପଣଙ୍କ ଆଇଡ଼ିଆରେ ସେ ନିଜେ କାମ କରିବାରେ ଲାଗିପଡ଼େ କିମ୍ବା ଆପଣ କଥା ଆଉ କାହାକୁ ଯାଇକି କହିଥାଏ। ଆପଣଙ୍କୁ ୟାଠୁ ଆହୁରି ଖରାପ କ'ଣ ହୋଇପାରେ? ସେଥିପାଇଁ କିଛି ଖରାପ ହେବା ଆଗରୁ କିଛି ଶିଖିନେବା। 3 ନମ୍ବର ପଏଣ୍ଟ, ନିଜର ରହସ୍ୟ କାହାକୁ କୁହନି। ଏମିତି ବି କିଛି କଥା ଥିବ ଯେଉଁ କଥା ସମସ୍ତଙ୍କୁ କହିପାରିବନି, ଯେମିତି ଆପଣଙ୍କ ପଇସା ରିଲେଟେଡ଼୍ କଥା, ଆପଣଙ୍କ ପର୍ସନାଲ୍ ଲାଇଫ୍ କଥା, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ର କଥା। ଏମିତି କଥା କାହାକୁ କୁହନି, ଏମିତି ଖାସ୍ ଲୋକକୁ ବି ନୁହେଁ। ଆପଣ କିଛି ଖାସ୍ ଲୋକକୁ କହିଥାନ୍ତି, ସେ ଆପଣଙ୍କୁ ଭଲ ଲାଗିପାରେ କି ମୁଁ ମୋ ନିଜ ଲୋକଙ୍କୁ କଥା ସେୟାର କଲି, କିନ୍ତୁ ସେ କଥା ସିର୍ଫ ଆପଣଙ୍କ ମଧ୍ୟରେ ରହିଲାନି। ହୋଇପାରେ ଆପଣଙ୍କ ସାଙ୍ଗରେ ସେ ବିଗିଡ଼ିଗଲା ଆଉ ସେହି କଥାକୁ ଆଉ କାହାକୁ କହିଦିଏ, ସେଇଟା ଆପଣଙ୍କ ବହୁତ ବଡ଼ ନୁକସାନ ହୋଇପାରେ। ସେଥିପାଇଁ ନିଜର ବହୁତ କଥାକୁ ସିକ୍ରେଟ୍ ରଖନ୍ତୁ। ଯେଉଁ କଥାକୁ ଅଲଗା ଲୋକଙ୍କୁ କହିଲେ ନୁକସାନ ପହଞ୍ଚୁଛି, ସେହି କଥା କେବେ ବି କାହାକୁ କୁହନ୍ତୁନି।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।